ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଆଜି 16 ନଭେମ୍ବର ବୁଧବାର 2022, ନକ୍ଷତ୍ର ଅଶ୍ଳେଷା, ତିଥି କୃଷ୍ଣପକ୍ଷ ସପ୍ତମୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 12ରେ ଓ ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭବେଳା ହେଉଛି 11ଟା 5ରୁ ଦିନ 2ଟା 5 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4ଟା 7ରୁ ରାତି 7ଟା 5ଟା ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ଆପଣଙ୍କ ଶରୀରଟି ଭଲ ରହିପାରେ। ଆର୍ଥିକ ଅବସ୍ଥାରେ କେବଳ ଗୋଟିଏ ହିଁ ସ୍ରୋତରୁ ଆପଣଙ୍କୁ ଲାଭ ମିଳିପାରେ। ବିପଦ ସମୟରେ ଯେଉଁ ବନ୍ଧୁମାନେ ଆପଣଙ୍କ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ନିଜର କୃତଜ୍ଞତା ପ୍ରକାଶିତ କରନ୍ତୁ। ଆପଣଙ୍କ ଏହି ଛୋଟ କାର୍ଯ୍ୟ ତାଙ୍କର ଉତ୍ସାହରେ ବୃଦ୍ଧି ଆଣିପାରେ। କୃତଜ୍ଞତା ଜୀବନକୁ ସୁଗନ୍ଧିତ କରେ ଏବଂ ସ୍ୱାର୍ଥପର ହେବା ଜୀବନକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ପ୍ରତିଦିନ ନୂତନ ପ୍ରେମରେ ପଡ଼ିବାର ଆପଣଙ୍କ ସ୍ୱଭାବକୁ ଆପଣ ପରିବର୍ତ୍ତନ କରନ୍ତୁ। ନୂତନ ଭାଗିଦାରୀ କରିବା ଆପଣଙ୍କ ପାଇଁ ଫଳଦାୟୀ ରହିପାରେ ଏବଂ ଜୀବନର ଆନନ୍ଦ ନେବାକୁ ହେଲେ ବନ୍ଧୁମାନଙ୍କୁ ସମୟ ଦେବା ଦରକାର। ସମାଜଠାରୁ ଦୂରରେ ରହିଲେ ଆବଶ୍ୟକତା ସମୟରେ କେହି ମଧ୍ୟ ଆପଣଙ୍କ ପାଖକୁ ଆସିବେ ନାହିଁ। ଆଜି ସ୍ଥିତି ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ, ତଥାପି ଆପଣ ଆପଣଙ୍କ ଜୀବନସାଥୀ ସହିତ ସୁନ୍ଦର ସମୟ କଟାଇ ପାରନ୍ତି। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଏବଂ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଖର୍ଚ୍ଚରେ ଅଧିକ ଯାଇପାରେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ ମନରେ ହତୋତ୍ସାହିତ ଭାବ ପ୍ରକାଶ ପାଇପାରେ। ଜୀବନରେ ବିଫଳତା, କର୍ମ ପ୍ରତି ଆଳସ୍ୟତା ଭାବ ଦେଖାଦେବ। ସନ୍ଧ୍ୟା 6ଟା 17 ମିନିଟ୍ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଯେଉଁମାନଙ୍କ କୃତିକା ମେଷ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଆ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବଗଳାମୁଖୀ। ବୃଷ ରାଶି, ଯଦି ଆପଣ ବହୁତ ବିରକ୍ତ ଅନୁଭବ କରୁଛନ୍ତି, ତାହେଲେ ମନେ ରଖନ୍ତୁ, ସଠିକ ପଦକ୍ଷେପ ଏବଂ ବିଚାରଧାରା କୌଣସି ଚିନ୍ତାରୁ ମୁକ୍ତ କରିପାରିବ। କାହାର ବିନା ପରାମର୍ଶରେ ଆଜି କିଛି ନିବେଶ କରନ୍ତୁ ନାହିଁ। ଆପଣଙ୍କ ରୋଚକ ବ୍ୟକ୍ତିତ୍ୱ ଯୋଗୁଁ ପରିବେଶରେ ଥିବା ଲୋକମାନେ ସକାରାତ୍ମକ ଉର୍ଜାରେ ନିଜକୁ ଭରି ଉଠିପାରନ୍ତି। ନିଜର ପ୍ରେମ ଜୀବନ ବିଷୟରେ ଏପଟେ ସେପଟେ ବେଶୀ କଥା ହୁଅନ୍ତୁ ନାହିଁ। ନିଜର ବିଶେଷଜ୍ଞତାର ଉପଯୋଗ ପେଶାଗତ କଥାକୁ ସହଜ ଭାବରେ ସମାଧାନ କରିବାରେ ଆପଣ ବ୍ୟବହାର କରନ୍ତୁ। ସମୟ ସହିତ ଚାଲିବା ସହିତ ନିଜକୁ ମଧ୍ୟ ସମୟ ଦେବା ଦରକାର ରହୁଛି। ଆଜି ଏହା ଆପଣ ବୁଝିଲେ ମଧ୍ୟ ନିଜ ଘର ପାଇଁ ପର୍ଯ୍ୟାପ୍ତ ସମୟ ଦେଇପାରିବେ ନାହିଁ। ତେଜରାତି ଜିନିଷ କିଣାକିଣିକୁ ନେଇକି ଆପଣଙ୍କ ଜୀବନସାଥୀ ସହିତ ଆପଣଙ୍କ ବିବାଦ ଘଟିପାରେ। ଶ୍ରୀଚନ୍ଦ୍ର ଶିବ ଯୋଗୁଁ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି, ସ୍ୱଜନରେ ସୁସମ୍ପର୍କ ଏବଂ ସ୍ୱାସ୍ଥ୍ୟଟି ଉତ୍ତମ ରହିପାରେ। ଆମୋଦ ପ୍ରମୋଦ ଏବଂ ମୌଜ ମଜଲିସରେ ଅଧିକ ଆଗ୍ରହ ପ୍ରକାଶ କରିପାରନ୍ତି ଏବଂ ପରିବାର ପ୍ରତି ଅଧିକ ଆନ୍ତରିକତା ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା ଏବଂ ସମ୍ମାନ ମିଳିପାରେ। ସନ୍ଧ୍ୟା 6ଟା 17 ମିନିଟ୍ ପରେ ଦ୍ୱିତୀୟ ଚନ୍ଦ୍ର ଯୋଗୁଁ ମନରେ ଅସ୍ଥିରତା ଏବଂ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଯଦି ସମ୍ଭବ ହୁଏ ତାହେଲେ ଲମ୍ବା ଯାତ୍ରା କରନ୍ତୁ ନାହିଁ, କାରଣ ଲମ୍ବା ଯାତ୍ରା ପାଇଁ ଏବେ ଆପଣ ଦୁର୍ବଳ ଅଛନ୍ତି। ଯାତ୍ରା କରି ଦୁର୍ବଳତା ଆହୁରି ବଢ଼ିପାରେ। ଆପଣ ନିଜେ ଜାଣିଛନ୍ତି କି ଲୋକମାନେ ଆପଣଙ୍କ ଠାରୁ କ'ଣ ଆଶା ରଖୁଛନ୍ତି, ତେଣୁ ଅଯଥାରେ ବେଶୀ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରଭାବଶାଳୀ ଏବଂ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସାଙ୍ଗରେ ପରିଚୟ ବଢ଼ାଇବା ପାଇଁ ସାମାଜିକ ଗତିବିଧି ଏକ ଉତ୍ତମ ସୁଯୋଗ ପ୍ରଦାନ କରିବ। ଆପଣଙ୍କୁ ଚିନ୍ତା କରିବାକୁ ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ଦୁଃଖ ବରଫ ପରି ତରଳି ଯାଇପାରେ। ଆଜି ଦିନରେ କାର୍ଯ୍ୟକ୍ଷେତ୍ରରେ ଆହୁରି ବୃଦ୍ଧି ଦେଖିପାରିବେ। ଆଜିର ଦିନରେ ଆପଣଙ୍କ ପାଇଁ ଲାଭକାରୀ ପ୍ରମାଣିତ ହେବ, କାରଣ ଏହା ଲାଗୁଛି କି ସମୟ ଆପଣଙ୍କ ପକ୍ଷରେ ରହୁଛି ଏବଂ ଆପଣ ପ୍ରତି କାମରେ ସଫଳତା ପାଇପାରନ୍ତି। ଆଜି ଆପଣ ନିଜ ଜୀବନସାଥୀ ସହିତ ବୁଲାବୁଲି କରି ଆପଣ ମଜା ନେଇପାରନ୍ତି। ତାଙ୍କ ସହିତ ସମୟ କାଟିବା ପାଇଁ ଏହା ଏକ ଉତ୍ତମ ସୁଯୋଗ ରହୁଛି। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଦ୍ୱାଦଶ ଚନ୍ଦ୍ର ଏବଂ ଶ୍ରୀଚନ୍ଦ୍ର ଯୋଗୁଁ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ଲୋପ ପାଇଯିବ। ଠିକ୍ ସମୟ ଠିକ୍ ନିଷ୍ପତ୍ତି ନେବାରେ ଆପଣ ସମର୍ଥନ ଲାଭ କରିପାରନ୍ତି। କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗରେ ଆପଣ ରହିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ କମ୍ ରହୁଛି ଏବଂ କର୍ମରେ ସଫଳତା ଏବଂ ସମସ୍ତ ଅଟକିଥିବା କର୍ମକୁ ନେଇ ସଫଳତାର ସହିତ ସମ୍ପାଦନ କରିପାରିବେ। ଯେଉଁମାନଙ୍କ ଆଦ୍ରା ଏବଂ ପୁନର୍ବସୁ ମିଥୁନ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କର୍କଟ ରାଶି, ଆଜି ଦିନ ସାରା ମଜାମସ୍ତି ଏବଂ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ଆଜି ଯେଉଁ ନିବେଶ ଯୋଜନା ଗୁଡ଼ିକ ଆପଣଙ୍କୁ ଆକର୍ଷିତ କରୁଛନ୍ତି, ତାହା ବିଷୟରେ ଆପଣ ଭଲ ଭାବରେ ଖୋଳତାଳ କରନ୍ତୁ ଏବଂ ବଚନ ଦେବା ଆଗରୁ ସମସ୍ତଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଘର ପଟୁ ଅସୁବିଧା ବଢ଼ି ବଢ଼ି ଚାଲିପାରେ, ତେଣୁ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ପ୍ରେମ ଅସୀମ ଥାଏ, ସବୁ ସୀମାଠାରୁ ପାର ରହୁଛି। ଆପଣ ଏହି କଥା ଆଗରୁ କେବେ ମଧ୍ୟ ଶୁଣିନଥିଲେ, କିନ୍ତୁ ଆଜି ସେହି ଦିନ ଅଛି ଯେବେ ଆପଣ ଯଦି ଯାହା ଚାହାନ୍ତି ତାହେଲେ ନିଜେ ଅନୁଭବ କରିପାରିବେ। କାର୍ଯ୍ୟ କଲାବେଳେ ଆପଣଙ୍କ ରାଗ ଶିଖର ଚଢ଼ିପାରେ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମନେ ରଖିବା କଥା କି ଭଗବାନ ମଧ୍ୟ ସେମାନଙ୍କ ସାହାଯ୍ୟ କରନ୍ତି ଯେଉଁମାନେ ଆଗେ ନିଜର ସାହାଯ୍ୟ କରନ୍ତି। ଆଜି ପଛେ ଯାହା ମଧ୍ୟ ହୋଇଯାଉ, ଆପଣ ଆପଣଙ୍କ ଜୀବନସାଥୀକୁ କୁଣ୍ଡେଇକି ରହିପାରନ୍ତି ଏବଂ ତାଙ୍କଠାରୁ ଅଲଗା ହୋଇପାରିବେ ନାହିଁ। ଏକାଦଶ ଚନ୍ଦ୍ର 11 ତାରିଖ 11 ମାସ ଏବଂ ମୃଗଶିରା ନକ୍ଷତ୍ର ଯୋଗୁଁ ଅସମ୍ଭବକୁ ସମ୍ଭବ କରିବାରେ ସମର୍ଥନ ଲାଭ କରିବେ। ଧନ ସମ୍ପଦ ପ୍ରଚୁର୍ଯ୍ୟ ବୃଦ୍ଧି ପାଇପାରେ ଏବଂ କୌଣସି ଶୁଭ କର୍ମର ଆୟୋଜନ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଏହା ପୂର୍ବରୁ ହୋଇଥିବା କ୍ଷତିର ଆପଣ ଭରଣ କରିବାରେ କିଛି ମାତ୍ରା ସମର୍ଥନ ଲାଭ କରିପାରନ୍ତି। କର୍ମରେ ସଫଳତା ଏବଂ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅକ୍ଲେଶା କର୍କଟ, ସେମାନେ ଉପକୃତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ଆଜି ଆପଣ ପୁରା ଉର୍ଜାରେ ଭରା ରହିପାରନ୍ତି ଏବଂ ଆପଣଙ୍କୁ ତାହାର ସବୁ କାମ ସାରିବା ପାଇଁ ଆପଣ ପ୍ରୟୋଗ କରିବା ଉଚିତ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଘର ସେମିତି ସଦସ୍ୟଙ୍କ ଠାରୁ ଦୂରରେ ରହିବା ଉଚିତ ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇ ଫେରାନ୍ତି ନାହିଁ। ସେ ବି ଲୋକଙ୍କ ସହିତ ଟିକେ ସମୟ ବ୍ୟତୀତ କରନ୍ତୁ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ଏବଂ ଆପଣଙ୍କ ମଧ୍ୟ ଯତ୍ନ ନିଅନ୍ତି। ଆଜି ଆପଣଙ୍କ ସୁନ୍ଦର କାର୍ଯ୍ୟକୁ ପୋସ୍ତ କରିବା ପାଇଁ ଆପଣଙ୍କ ପ୍ରେମ ପୂର୍ଣ୍ଣ ରୂପେ ଫୁଟିପାରେ। ଆଜି ଲାଭ ମିଳିପାରେ, କିନ୍ତୁ ସର୍ତ୍ତ ଏହାକି ଆପଣ ଭଲ ଭାବରେ ନିଜର କଥା ରଖନ୍ତୁ ଏବଂ କାର୍ଯ୍ୟରେ ଉତ୍ସାହ ଦେଖନ୍ତୁ। ଆଜିର ଦିନର ଅଧିକାଂଶ ସମୟ କିଣାକିଣି ଏବଂ ଅନ୍ୟାନ୍ୟ ଗତିବିଧିରେ ଯାଇପାରେ। ଆପଣଙ୍କ ଅନୁଭବ ହେବା ମଧ୍ୟ ଏବଂ ବାହା ହେବା ସମୟରେ ଯାହା ସବୁ ଶପଥ ନେଇଥିଲେ ତାହା ସତ ରହିଛି। ଆପଣଙ୍କ ଜୀବନସାଥୀ ଆପଣଙ୍କ ଆତ୍ମୀୟ ସାଥୀ। ଦଶମ ଏବଂ ଏକାଦଶ ଚନ୍ଦ୍ର ଏବଂ ଭୋଗ ହେଉଥିବାରୁ କର୍ମରେ ଏବଂ ଆୟରେ ଉନ୍ନତି ଆସିପାରେ। ମୂଲ୍ୟବାନ ଧାତୁ ଭୂମି କ୍ରୟ କରିପାରନ୍ତି କିମ୍ବା ନୂତନ ନୂତନ ଭୂମି ପୂଜା ଏବଂ ଗୃହ ନିର୍ମାଣ କାମ ଆରମ୍ଭ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟର ସୁଯୋଗ ଜୁଟିପାରେ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଯେଉଁମାନଙ୍କ ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ନିଜକୁ କିଛି କୌତୂହଳ ଜିନିଷ କାର୍ଯ୍ୟରେ ଲଗାନ୍ତୁ। ମାନସିକ ଶାନ୍ତି ପାଇଁ ଆପଣଙ୍କ ଖାଲି ବସିବାର ଅଭ୍ୟାସ ମଧ୍ୟ ବିପଦଜନକ ପ୍ରମାଣିତ ହୋଇପାରେ। ଧନ ସମ୍ବନ୍ଧୀୟ କୌଣସି ବିବାଦ ଆଜି ତୁଟିପାରେ। ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଏହା ଏକ ଉତ୍ତମ ସମୟ ଅଟେ। ଆଜି ଆପଣ ବୁଝିପାରିବେ ଯେ ପ୍ରେମ ସବୁ ଜିନିଷର ପ୍ରତିବନ୍ଧକ ଅଟେ। ଯଦି ଆପଣ ଆବଶ୍ୟକରେ ନୂତନ ଭାଗିଦାର ଯୋଡ଼ିବା ବିଷୟରେ ଭାବୁଛନ୍ତି, ତାହେଲେ ଏହା ନିହାତି ଦରକାର କି ଆପଣ ତାଙ୍କଠାରୁ କୌଣସି କଥା ଦେବା ପୂର୍ବରୁ ସତ୍ୟତା ଭଲ ଭାବରେ ଅନୁସନ୍ଧାନ କରନ୍ତୁ। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ଚିନ୍ତାଜନକ ସ୍ଥିତି ରହିପାରେ। ଯେ ପର୍ଯ୍ୟନ୍ତ ସମ୍ଭବ କଥାକୁ ବଢ଼ାନ୍ତୁ ନାହିଁ। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ଏବଂ ସନ୍ଧ୍ୟା 6ଟା 17 ମିନିଟ୍ ପରେ ଘାତଚନ୍ଦ୍ର ଯୋଗୁଁ ମନ ଅସ୍ଥିର ଏବଂ ବିଷାଦଗ୍ରସ୍ତ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିପାରେ ଏବଂ ମନରେ ହତୋତ୍ସାହିତ ଭାବ ପ୍ରକାଶ ପାଇବ। ଗୁରୁଜନଙ୍କ ସହିତ ବିବାଦ, କ୍ଷମତାଶାଳୀ ବା ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି। ଯେଉଁମାନଙ୍କ ଚିତ୍ରା କନ୍ୟା ଏବଂ ଯାହାର ପ୍ରଥମ ନାମର ଅକ୍ଷର ପେ ପୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। ତୁଳା ରାଶି, ଧାର୍ମିକ ଭାବନା ଆସିପାରେ, ଯାହା ଯୋଗୁଁ ଆପଣ ଧାର୍ମିକ ଜାଗାକୁ ଯାଇ କୌଣସି ପବିତ୍ର ମନରେ ରଖୁଥିବା ଗୁରୁଜନଙ୍କ ଠାରୁ ଜ୍ଞାନ ପ୍ରାପ୍ତି କରିପାରନ୍ତି। ଧନର ଆଗମନ ଆଜି ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାର ସମାଧାନ କରିପାରେ। ଘରେ ଚେଷ୍ଟା କରନ୍ତୁ କେହି ଆପଣଙ୍କ କାରଣରୁ ଆହତ ନ ହୁଅନ୍ତୁ। ପରିବାର ଲୋକଙ୍କ ଆବଶ୍ୟକତା ହିସାବରେ ନିଜକୁ ଗଢ଼ନ୍ତୁ। ପ୍ରେମ ପାଇଁ ବଢ଼େଇଥିବା ଉଦ୍ୟମ କିଛି ଫଳ ଦେବ ନାହିଁ।
ଏହି ସମୟ ବିଦେଶରେ ବ୍ୟବସାୟ କରିବା ପାଇଁ ବହୁତ ଉଦ୍ୟମ ରହୁଛି। ଆଜି ଯାତ୍ରା କରିବା ଆପଣଙ୍କ ପାଇଁ ଉପକାରୀ ହୋଇପାରେ, କିନ୍ତୁ ବହୁତ ଖର୍ଚ୍ଚ ମଧ୍ୟ ହୋଇଯିବ। ଆପଣଙ୍କ ବୈବାହିକ ଜୀବନ ସବୁ ମଜା ସରିଗଲା ପରେ କ'ଣ ଜଣାପଡ଼ୁଛି। ନିଜ ଜୀବନସାଥୀ ସହିତ ଆପଣ କଥା ହୁଅନ୍ତୁ, କିଛି ମଜା କଲା ପରେ ଆପଣ ଯୋଜନା ବନାନ୍ତୁ। ଅଷ୍ଟମ ଚନ୍ଦ୍ର ନବମ ଚନ୍ଦ୍ର ଭୋଗ ହେଉଥିବାରୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ମତାନ୍ତର, ଶାରୀରିକ ପୀଡ଼ା ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ବିନା କାରଣରେ ଆପଣ ବହୁତ ବ୍ୟସ୍ତ ରହିବେ ଏବଂ ଜାଣିଶୁଣି ବିପଦକୁ ଆମନ୍ତ୍ରଣ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଫଳତା, ସମସ୍ତ କର୍ମରେ ଅଯଥା ବିଳମ୍ବ ଦେଖାଦେଇପାରେ। ଯେଉଁମାନଙ୍କ ଚିତ୍ରା ତୁଳା ଏବଂ ଯାହାର ପ୍ରଥମ ନାମର ଅକ୍ଷର ରା ରି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ମାଡ଼ଠାରୁ ରକ୍ଷା ପାଇବା ପାଇଁ ସାବଧାନ ହୋଇ ବସନ୍ତୁ। ତା ସହିତ ଠିକ୍ ଭାବରେ ଅଣ୍ଟା ସିଧା କରି ବସିଲେ ନା କେବଳ ବ୍ୟକ୍ତିତ୍ୱରେ ବୃଦ୍ଧି ଆସିବ, ତା ଛଡ଼ା ସ୍ୱାସ୍ଥ୍ୟ ଏବଂ ଆତ୍ମାର ମଧ୍ୟ ସ୍ତର ଉଚ୍ଚକୁ ରହିପାରେ। ଯେଉଁମାନେ କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ଧାର ସୁଝିବାକୁ ପଡ଼ିପାରେ। ଯାହା ସହିତ ଆପଣ ରୁହନ୍ତି ତାଙ୍କ ସହିତ ବାଦ ବିବାଦ ହେବାଠାରୁ ନିଜକୁ ରକ୍ଷା କରନ୍ତୁ। ଯଦି କୌଣସି ସମସ୍ୟା ଅଛି, ତାହେଲେ ଶାନ୍ତି ଭାବରେ ସମାଧାନ କରନ୍ତୁ। ଆଜି ଆପଣ ଜଣେ ବ୍ୟକ୍ତିଙ୍କ ହୃଦୟ ଭାଙ୍ଗିବାଠାରୁ ରକ୍ଷା ପାଇପାରନ୍ତି। ଆପଣ ନିଜେ ଅପମାନିତ ହେଲା ବୋଲି ଆପଣ ଭାବନ୍ତୁ ନାହିଁ। ଯଦି ଆପଣଙ୍କ ସାଥୀ ନିଜ କଥା ରଖିପାରି ନାହାନ୍ତି, ଆପଣ ତାଙ୍କୁ ଶାନ୍ତିରେ ବସିକି ବୁଝାନ୍ତୁ। ଜୀବନ କଠିନତା ଜାଣିବାକୁ ହେଲେ ଘରର ଯେକୌଣସି ବରିଷ୍ଠ ସଦସ୍ୟଙ୍କ ସହିତ ଆପଣ ସମୟ କାଟନ୍ତୁ। ଯେକୌଣସି ପୁରୁଣା ସାଙ୍ଗ ଆପଣ ଆପଣଙ୍କ ଜୀବନସାଥୀ ସହିତ ସ୍ମୃତିକୁ ମନେ ପକାଇପାରେ। ଘାତବାର ଘାତଚନ୍ଦ୍ର ଯୋଗୁଁ ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଧର୍ମପତ୍ନୀଙ୍କ ସହିତ ମତାନ୍ତର କିମ୍ବା ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଅପରିଚିତ ମହିଳାଙ୍କ ଠାରୁ ଅପମାନ କିମ୍ବା ତାଙ୍କ ପାଇଁ ଆପଣ ବିପଦରେ ପଡ଼ିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଫଳତା, ମାନସମ୍ମାନ ହାନି ଘଟିପାରେ। ଯେଉଁମାନଙ୍କ ସନ୍ଧ୍ୟା 6ଟା 17 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ଯୋଗୁଁ ଆହୁରି ଗୁରୁତର ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ଅନୁରାଧା ବିଛା ଏବଂ ଯାହାର ପ୍ରଥମ ନାମର ଅକ୍ଷର ନା ନି ନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, କ୍ଷୁଦ୍ର ସମୟ ପାଇଁ କ୍ରୋଧରେ ଭାସିକି ଯେକୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା ଆପଣଙ୍କ ପିଲାଙ୍କ ହିତକୁ କ୍ଷତି କରିପାରେ। ଅର୍ଥକୋଷ ଏବଂ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିପାରେ। ଆଜି ଅତି ଶୁଭ ଦିନ ଅଟେ, ସମସ୍ତଙ୍କ ସାହାଯ୍ୟ ମିଳିପାରେ। ଆଜି ଆପଣଙ୍କୁ ଗୁଡ଼ାଏ ଯୋଜନା ଭିତରୁ ଗୋଟିଏ ବାଛିବାକୁ ପଡ଼ିପାରେ। ସଜ ଫୁଲ ପରେ ନିଜର ପ୍ରେମକୁ ମଧ୍ୟ ସଜ ବନାଇ ରଖନ୍ତୁ। ଏମିତି ଲାଗୁଛି କି କିଛି ସମୟ ପାଇଁ ଆପଣ ଏକ ହୋଇଯାଇଛନ୍ତି। ସହକର୍ମୀ କିମ୍ବା ସହଯୋଗୀ ଆପଣଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇ ପାରନ୍ତି, କିନ୍ତୁ ସେମାନେ ବେଶୀ ସାହାଯ୍ୟ କରିପାରିବେ ନାହିଁ। ଆଜି ମୋବାଇଲରେ ଆପଣ କୌଣସି ଚଳଚ୍ଚିତ୍ର ବା ୱେବ୍ ସିରିଜ୍ ଦେଖି ସମୟ ଅତିବାହିତ କରିପାରନ୍ତି। ଆପଣଙ୍କ ବୈବାହିକ ଜୀବନ ସବୁଦିନ ଅପେକ୍ଷା ଆଜି ଦିନଟା ସବୁଠାରୁ ଉତ୍ତମ ରହୁଛି। ଘାତବାର ଏବଂ ଷଷ୍ଠ ଏବଂ ସପ୍ତମ ଉଭୟ ଚନ୍ଦ୍ର ଯୋଗୁଁ ହେଉଥିବା ଘାତବାର ପ୍ରଭାବଟି କମ୍ ରହିପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ପ୍ରାପ୍ତ କରିପାରନ୍ତି। ଚାଲିଚଳନ ବ୍ୟବହାରଟି ମାର୍ଜିତ ହେବ ଏବଂ ସର୍ବଜନ ଆଦୃତ ହେବ। ଆପଣଙ୍କ ବକ୍ତବ୍ୟରେ ସମୂହ ଶକ୍ତି ରହୁଛି। ଯେଉଁମାନଙ୍କ ପୂର୍ବ ଢାସା ଧନୁ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ମକର ରାଶି, ସ୍ୱାସ୍ଥ୍ୟ ଠାରୁ ଜଡ଼ିତ ଅସୁବିଧା ଅସହାୟତାର କାରଣ ବନିପାରେ। ଆଜି ଘର କୌଣସି ବରିଷ୍ଠ ବ୍ୟକ୍ତିଙ୍କ ଠାରୁ ଅର୍ଥ ସଞ୍ଚୟ ନେଇ ଆପଣ ଉପଦେଶ ନେଇପାରନ୍ତି ଏବଂ ସେହି ଉପଦେଶକୁ ନିଜ ଜୀବନରେ ଉପଯୋଗ କରି ଆପଣ ଲାଭବାନ ହୋଇପାରନ୍ତି। ଏମିତି ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ, ଯେଉଁମାନେ ସକାରାତ୍ମକ ଏବଂ ସାହାଯ୍ୟ କରିବା ସ୍ୱଭାବରେ ଅଛନ୍ତି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ରହସ୍ୟମୟ କଳ୍ପନାକୁ ସତ କରି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରନ୍ତି। ଏହି ସମୟ ବିଦେଶରେ ଆପଣ ବ୍ୟବସାୟ କରିବା ପାଇଁ ଉତ୍ତମ ରହୁଛି। ଆଜି ଆପଣ ଅଫିସରୁ ଆସିଲା ପରେ ନିଜର କୌଣସି ସମୟ ଅତିବାହିତ କାମରେ ଲଗାଇ ପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତି ରଖିପାରେ। ବାରମ୍ବାର ବିବାଦ ହେବା କାରଣ ଆପଣଙ୍କୁ ସମ୍ପର୍କ ଭାଙ୍ଗିଦେବାକୁ ଇଚ୍ଛା ହୋଇପାରେ, କିନ୍ତୁ ଏମିତିଆ କରନ୍ତୁ ନାହିଁ। କୃଷ୍ଣପକ୍ଷର ପଞ୍ଚମ ଚନ୍ଦ୍ର ଯୋଗୁଁ ମାନସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ ଇତର ଜନଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବିଫଳତା, ସହକର୍ମୀଙ୍କ ବିରୋଧର ଶିକାର ହୋଇପାରେ।
ବିଦ୍ୟା, ବୁଦ୍ଧି, ଜ୍ଞାନ ଗରିମା ଲୋପ ପାଇପାରେ ଏବଂ ସମସ୍ତଙ୍କ ଦ୍ୱାରା ଉତ୍ସାହିତ ରହିପାରନ୍ତି। ସନ୍ତାନମାନଙ୍କ ଅବଜ୍ଞା, ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ଏବଂ ପରିବାରରେ ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ରହିପାରେ। ଯେଉଁମାନଙ୍କ ଧନିଷ୍ଠା ମକର ଏବଂ ଯାହାର ପ୍ରଥମ ନାମର ଅକ୍ଷର ଗା ଗି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଦୁର୍ଗା। କୁମ୍ଭ ରାଶି, ଲାଭ ପାଇବା ପାଇଁ ବୟସ୍କ ବ୍ୟକ୍ତିମାନଙ୍କୁ ନିଜର ଆନ୍ତରିକତା ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ବ୍ୟାଙ୍କ ଆଚରଣ ଆଜି ସାବଧାନ ହୋଇ କରନ୍ତୁ। ପିଲାମାନଙ୍କୁ ତାଙ୍କଠାରୁ ଜଡ଼ିତ ସମସ୍ୟାରେ ସାହାଯ୍ୟ କରିବା ଆବଶ୍ୟକ ରହୁଛି। ନିଜର ପ୍ରେମ ଜୀବନ ବିଷୟରେ ଏପଟେ ସେପଟେ ବେଶୀ କଥା ହୁଅନ୍ତୁ ନାହିଁ। କିଛି ଲୋକଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିପାରେ। ଘରର ଛୋଟ ସଦସ୍ୟଙ୍କ ସହିତ ସମୟ କାଟିବା ନିହାତି ଦରକାର ରହୁଛି। ଏହା ନ କରିବା ଦ୍ୱାରା ଘରେ ସଦ୍ଭାବ ରଖିବାରେ ଆପଣ ସଫଳ ହୋଇପାରିବେ ନାହିଁ। ଆଜି ସ୍ଥିତି ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ, ତଥାପି ଆପଣ ଆପଣଙ୍କ ଜୀବନସାଥୀ ସହିତ ବହୁତ ସୁନ୍ଦର କଟାଇ ପାରନ୍ତି। ମୂଲ୍ୟବାନ ଧାତୁ, ଭୂଷଣ ଏବଂ ଶୌଖିନ ଘରୋଇ ଉପକରଣ, ଯାନବାହନ କିମ୍ବା ଭୂମି କ୍ରୟ କରିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟର ସୁଯୋଗ ଜୁଟିପାରେ। ନୂତନ ଗୃହ ନିର୍ମାଣ କିମ୍ବା ଭୂମି ପୂଜା କରିପାରନ୍ତି କିମ୍ବା କୌଣସି ଶୁଭ କର୍ମରେ ଯୋଗଦାନ କରିପାରନ୍ତି। କର୍ମରେ ଅସମ୍ଭବ ସଫଳତା, ପ୍ରମୋସନ ଏବଂ ପଦସ୍ଥ ଅଧିକାରୀଙ୍କ ଶୁଭ ଦୃଷ୍ଟିରେ ରହିପାରନ୍ତି। ଯେଉଁମାନଙ୍କ ଶତଭିଷା ଏବଂ ପୂର୍ବ ଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ପିଲାଦିନର କଥା ଆପଣଙ୍କୁ ମନେ ପଡ଼ିପାରେ, କିନ୍ତୁ ଏହି କାର୍ଯ୍ୟ ଯୋଗୁଁ ଆପଣ ନିଜକୁ ମାନସିକ ଚାପ ଦେଇପାରନ୍ତି। ଆପଣଙ୍କ ଚାପ ଚିନ୍ତାର ଗୋଟେ ବଡ଼ କାରଣ ହୋଇପାରେ। ପିଲାଦିନର ନିରୀହତା ସହିତ ବଞ୍ଚିବାର ଇଚ୍ଛା ଏବଂ ସେଥିପାଇଁ ଆପଣ ସ୍ୱତନ୍ତ୍ର ହୋଇ ବଞ୍ଚନ୍ତୁ। ଯେଉଁମାନେ କୌଣସି ସମ୍ବନ୍ଧୀୟଙ୍କ ଠାରୁ ଧାର ନେଇଥିଲେ, ସେମାନଙ୍କୁ ଆଜି ଯେକୌଣସି ପରିସ୍ଥିତିରେ ଧାର ଶୁଝିବାକୁ ପଡ଼ିପାରେ। ବିପଦ ସମୟରେ ଯେଉଁ ବନ୍ଧୁବାନ୍ଧବମାନେ ଆପଣଙ୍କ ସାହାଯ୍ୟ କରନ୍ତି, ତାଙ୍କ ପାଇଁ ନିଜର କୃତଜ୍ଞତା ପ୍ରକାଶିତ କରନ୍ତୁ। ଆପଣଙ୍କ ଏହି ଛୋଟ କାର୍ଯ୍ୟ ତାଙ୍କର ଉତ୍ସାହରେ ବୃଦ୍ଧି ଆଣିପାରେ। କୃତଜ୍ଞତା ଜୀବନକୁ ସୁଗନ୍ଧିତ କରେ ଏବଂ ସ୍ୱାସ୍ଥ୍ୟ ପରଠାରୁ ଜୀବନକୁ ଖଣ୍ଡ ଖଣ୍ଡ କରିଦେଇଥାଏ। ନିଜ ପ୍ରିୟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବିପଦରେ ପଡ଼ିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ଦିନ ଅଟେ। ବ୍ୟବସାୟ ପାଇଁ ହଠାତ୍ କରାଯାଇଥିବା କୌଣସି ଯାତ୍ରା ଆଜି ସକାରାତ୍ମକ ପରିଣାମ ଦେଇପାରେ। ଆଜି ଆପଣ ଯେକୌଣସି ଉପନ୍ୟାସ ବା ପତ୍ରିକା ପଢ଼ି ସମୟ ଅତିବାହିତ କରିପାରିବେ। ବୈବାହିକ ଜୀବନ ପାଇଁ ଆଜି ବିଶେଷ ଦିନ ଅଟେ। ନିଜ ଜୀବନସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ତୃତୀୟ ଏବଂ ଚତୁର୍ଥ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ସମସ୍ତ ସୁଖ, ସମ୍ପଦ, ଐଶ୍ୱର୍ଯ୍ୟ ଏବଂ ପ୍ରଉନ୍ନତି ହାତ ପାଆନ୍ତାରେ ଉପଲବ୍ଧ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ ନୂତନ ପରିବହନ ବ୍ୟବସାୟର ସୁଯୋଗରେ ଜୁଟି ପାରନ୍ତି। ସ୍ୱଜନ ସୁସମ୍ପର୍କ ଓ ପରିବାରରେ ସୁଖ ଶାନ୍ତି ଏବଂ ସମସ୍ତ ଆଶା ଆକାଂକ୍ଷା ଅଭିଳାଷ ପୂର୍ଣ୍ଣ ହୋଇପାରେ। କର୍ମରେ ସଫଳତା ମିଳିଲେ ମଧ୍ୟ ଘାତବାର ହେତୁ କିଛି ସମସ୍ୟା ଦେଖାଦେଇପାରେ। ଯେଉଁମାନଙ୍କ ପୂର୍ବ ଭାଦ୍ର ଏବଂ ରେବତୀ ମୀନ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଗଜାନନ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.